ଫିଲ୍ମ ହଲ୍ଟା ଖୋଲିଲା, ସେଠି ଶହ ଶହ ଲୋକ ଏକାଠି ବସିଲେ, ସେଇଟା କରୋନା ହେଉନି। ସମୁଦ୍ର କୂଳରେ ହଜାର ହଜାର ଲୋକ ବସିକି ସେଠି କରୋନା ହେଉନି। ଆଉ ମନ୍ଦିରଟା ଖୋଲି ଦର୍ଶନ କଲେ ଲୋକ କରୋନା ହେଇଯାଉଛି।
ନିହାତି ପକ୍ଷେ ଆଉ ଜଣେ ସେବାୟତ ମଧ୍ୟ ମୋ ସହିତ ଅଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀମନ୍ଦିର ଖୋଲିବାକୁ ନେଇକି ଆପଣମାନେ ଯେଉଁ ଆଜି ଧାରଣାରେ ବସିଥିଲେ ଏବଂ କ'ଣ ଥିଲା?
ସାର୍ ଦେଖନ୍ତୁ, ଆମେ ସଦାବେଳେ କହୁଛୁ ସମସ୍ତେ ଭାରତ ସରକାର କହିଲେ ଖୋଲିବାକୁ, ସବୁତକ ଖୋଲିଲା, ନନ୍ଦନକାନନ ଖୋଲିଲା, ମଦ ଦୋକାନ ଖୋଲିଲା, ରେଷ୍ଟୁରାଣ୍ଟ ଖୋଲିଲା, ମଲ୍ ଖୋଲିଲା, ସମୁଦ୍ର କୂଳ ଖୋଲିଲା, ସିନେମା ହଲ୍ ଖୋଲିଲା, ସବୁ ତ ଖୋଲିଗଲା, ମନ୍ଦିର କାହିଁ ଖୋଲିବନି? ଯଦି କରୋନା ଆପଣ କହୁଛନ୍ତି କରୋନା ଏଠି ହେଇଯିବ ବୋଲି ଅନୁଛୁ ନା, ଆମେ ଦର୍ଶନ କରିବାକୁ ଟିକେ ଯାଉଥିଲୁ ଦିଅଙ୍କୁ, ଅନୁନ ଦର୍ଶନ କରିବାକୁ ଯାଉଥିଲୁ ଦିଅଙ୍କୁ, ତା ବି ବନ୍ଦ କଲୁ ନା ଆମ ଭାଇ କରୋନା ହେଇଯିବ ବୋଲି। ଆମେ ସବୁ କଥା ଆମେ ମାନିଛୁ, ମାନିବା ସତ୍ତ୍ୱେ ଆମେ ଚଳିବୁ କେମିତି? ଆମ ପରିବାର ଚଳିବ କେମିତି ଆପଣ କୁହନ୍ତୁ? ଜଣେ ପରିବାର ଯଦି ଗୋଟେ ଲୋକ ଯଦି ସମସ୍ତଙ୍କୁ ଚଳିବ ତାହେଲେ ଆସିବ କେଉଁଠୁ? ମୋର ଗୋଟେ ବଡ଼ ପୁଅ ମୋର ସଦାବେଳେ ସମସ୍ତଙ୍କୁ ଚଳେଇବ, ଆମେ 10 ଜଣ ପ୍ରାଣୀ କେଉଁଠୁ ଆସିବ ଧନଟା?
ନିହାତି ପକ୍ଷେ ସମସ୍ତଙ୍କର ସେଇ ଗୋଟାଏ କଥା ଅଛି, ପରିବାର ପ୍ରତିପୋଷଣ କରିବା ଯେଉଁ ଗୋଟେ କାଠିକର ପାଠ ହୋଇଗଲାଣି ବର୍ତ୍ତମାନ, ଏବଂ ଶ୍ରୀମନ୍ଦିର ଖୋଲିବା ପାଇଁ ଯାହାକି ସେମାନଙ୍କର ଦାବି ଜୋର ଧରିଛି, ଏ ନେଇକି ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା ଜାରି ରହିଛି। ତେବେ କିଭଳି ରହୁଛି ଏବଂ ଆଲୋଚନାରେ କ'ଣ ନିର୍ଯାସ ବାହାରୁଛି, ଏବେ ତା ଉପରେ ସମସ୍ତଙ୍କର ନଜର।